ସମ୍ପନ୍ନ ହେଲା ଶିବ ପାର୍ବତୀଙ୍କ ବିବାହ। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେଲା ସାରା ସହର। ବରଯାତ୍ରୀ ଗହଣରେ ବର ହୋଇ ଆସିଲେ ଦେବୋ କା ଦେବ ମହାଦେବ। ପାଣି ଗ୍ରହଣ କଲେ ମା ପାର୍ବତୀଙ୍କର। ପୁଷ୍ୟା ପଞ୍ଚମୀ ଅବସରରେ ପାରାଦୀପ ଶାରଳା ମନ୍ଦିର ବେଢ଼ାରେ ବହୁ ଜାକଜକମରେ ଅନୁଷ୍ଠିତ ହୋଇଛି ଶିବ ବିବାହ। ବର ପକ୍ଷ ଏବଂ କନ୍ୟା ପକ୍ଷ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। ବିବାହ ବେଦୀରେ କନ୍ୟାଦାନ, ହସ୍ତଗଣ୍ଠି, ହୋମଯଜ୍ଞ ମଧ୍ୟରେ ବରଣ ନୀତି ସମ୍ପନ୍ନ କରାଯାଇଥିଲା। କରୋନା ମହାମାରୀ ପାଇଁ 2 ବର୍ଷ ହେବ ପ୍ରଭୁଙ୍କ ନୀତି ବନ୍ଦ ଥିଲା। ଏବର୍ଷ କରୋନା କଟକଣା ଉଠିଥିବାରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଏଥିରେ ଯୋଗଦାନ କରିଥିଲେ।
ବିଗ୍ରହ ସବୁ ବର୍ଷ ପୂଜା ପାଇ ଆସେ। ସବୁ ବର୍ଷ ଶିବ ବିବାହ ମହୋତ୍ସବ ବହୁତ ଉଚ୍ଚକୋଟୀର କରାଯାଏ। କରୋନା ମହାମାରୀ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା, ଯଥାରୀତି ଖାଲି ପୂଜାବିଧି କାର୍ଯ୍ୟ ଚାଲୁଥିଲା। ଏ ବର୍ଷ କରୋନା ମହାମାରୀ ପଳାଇଥିବାରୁ ଆମେ ଏ ବର୍ଷ ପ୍ରସେସନ୍ କରି ଶିବଙ୍କୁ ନେଇ ବୁଲେଇ ଆଣି ଏବେ ବିବାହ ମହୋତ୍ସବ କାମ ଆରମ୍ଭ କରୁଛୁ। ଇଏ ଆମର 11 ବର୍ଷ ଏ ବର୍ଷକୁ ଚାଲିଲା ବିବାହ ମହୋତ୍ସବ କାମ ହେବା।
ହଁ, ମୁଁ କନ୍ୟା ପିତା ହିସାବରେ ମନ୍ଦିର ତରଫରୁ ଚଳାଉଛି କନ୍ୟା ପିତା ହିସାବରେ। ଯେହେତୁ କରୋନା ମହାମାରୀ ଯୋଗୁଁ ପାଇଁ 2 ବର୍ଷ ହେଲା ଏ ବିବାହ ଉତ୍ସବ ବନ୍ଦ ଥିଲା, ସେଥିଲାଗି ଏ ବର୍ଷ ଟିକେ ଧୁମଧାମରେ ପାଳନ କରୁଛୁ। ଆଉ ଇଏ ତ ସାରା ଜଗତକୁ ଜଣା, ଏ ଲୀଳା ତ ସାରା ଜଗତକୁ ଜଣା। ଆଉ ମୁଁ ବି ବେଶୀ କ'ଣ କହିବି ଏ ବିଷୟରେ, ଆମମାନଙ୍କ ସମସ୍ତମାନଙ୍କୁ ଜଣା, ଭକ୍ତମାନଙ୍କୁ ଜଣା। ବହୁତ ଭକ୍ତ ବି ହେଇଥିଲେ। କନ୍ୟା ପିତା ଯେମିତି ବିବାହଘର ଆମର ମାନବମାନଙ୍କର ଯେମିତି ହୁଏ, ତାଠୁ ଇଏ ଯାହା ସେ ସମାନ। ଇଏ ଦେବତା, ଆମେ ହେଲୁ ମାନବ, କିନ୍ତୁ ବାହାଘର ଯେମିତି ହୁଏ ସେମିତି ଚାଲିଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।